ଛାତ୍ର ସଂସଦ ନିର୍ବାଚନରେ ଟଙ୍କା ବଣ୍ଟା ଅଭିଯୋଗ ଆସିଛି ଜୟପୁରର ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟରୁ। ନିର୍ବାଚନରେ ପରାଜିତ ସଭାପତି ପ୍ରାର୍ଥୀ ଜୟ ମୁଦୁଲି ଏହି ଅଭିଯୋଗ ଆଣିଛନ୍ତି।
ସେ ବିଜୟ ଲାଭ କରିଛନ୍ତି। ତାଙ୍କର ସପରିବାର ଆସିକି ଆମର ଯେଉଁ 23 ତାରିଖ ମିଛ କହିବାର କାରଣ ଉଚିତ ନୁହେଁ, କିନ୍ତୁ ପ୍ରାର୍ଥୀ ଜିତା ଥିନରୁ ଦେଇଛନ୍ତି ଧମକ ଚମକ ଦେଇ ମୋତେ ସାଙ୍ଗମାନେ ଆସି କହିଲେ।
ନବନିର୍ବାଚିତ ସଭାପତି ଏମ୍ ଆକାଶଙ୍କ ତରଫରୁ ତାଙ୍କ ପରିବାର ଓ ବିଜୁ ଛାତ୍ର ଜନତା ଦଳର କର୍ମୀ ଟଙ୍କା ବାଣ୍ଟିଥିଲେ। ଏହା ସହିତ ଛାତ୍ରଛାତ୍ରୀଙ୍କୁ ଧମକ ଚମକ ମଧ୍ୟ ଦେଇଛନ୍ତି ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜୟ ମୁଦୁଲି ଅଭିଯୋଗ କରିବା ସହ ଏ ସମ୍ପର୍କିତ ଏକ ଭିଜୁଆଲ ମଧ୍ୟ ଦେଖାଇଛନ୍ତି।
ଆଉ ଲାଷ୍ଟ ମୋମେଣ୍ଟରେ ଯାଇକି
ତା ସହ ଏମ୍ ଆକାଶଙ୍କ ସଭାପତି ପଦ ରଦ୍ଦ କରିବାକୁ ଅଧ୍ୟକ୍ଷାଙ୍କ ନିକଟରେ ଦାବି କରିବା ସହ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି।
ଚଳିତ ବର୍ଷ ନିର୍ବାଚନରେ ଯେଉଁ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି, ସେ ଭାଇ ଟଙ୍କା ପଇସା ବଳରେ ସେ ଜିତିଛନ୍ତି। ତେଣୁ ସେ ଯଥେଷ୍ଟ ପ୍ରମାଣ ମୋ ପାଖରେ ଅଛି, ଭିଡ଼ିଓ କ୍ଲିପ୍ ଅଛି। ବିଜୟ ଲାଭ କରିଛନ୍ତି ଯେଉଁ ପ୍ରାର୍ଥୀ, ତାର ପଦବୀକୁ ଯଥା ଚାପାଯାଉ ଆନ୍ଦୋଳନ। ଆଉ ପ୍ରିନ୍ସିପାଲ ଦେଲା ପରେ ମୁଁ ଥାନାକୁ ଯିବି।
ସେପଟେ ଅଭିଯୋଗ ସମ୍ପର୍କରେ ତାଙ୍କ ପ୍ରତିକ୍ରିୟା ରଖିବା ପାଇଁ ବିସିଜେଡର ସଭାପତି ରାଣା ପ୍ରତାପ ପାତ୍ର ଅଛନ୍ତି। ରାଣା ପ୍ରତାପ, ଆପଣ କ'ଣ କହିବେ, ଯେଭଳି ଭାବେ ଅଭିଯୋଗ ଆସୁଛି କି ଟଙ୍କା ବଣ୍ଟା ଯାଇଛି, ଏଭଳି କି ଯେଉଁମାନେ ଛାତ୍ରଛାତ୍ରୀ ରହିଲେ ତାଙ୍କୁ ଧମକ ଚମକ ମଧ୍ୟ ଦିଆଯାଇଥିବାର ଅଭିଯୋଗ ଆସୁଛି ଏବଂ ତାର ଭିଜୁଆଲ ମଧ୍ୟ ଦେଖାଯାଉଛି,
ଶୁଣନ୍ତୁ, ମୁଁ ସର୍ବପ୍ରଥମେ କହି ରଖିବାକୁ ଚାହେଁ ଯେ ଆଜିର ଛାତ୍ର ସମାଜ କୌଣସି ପ୍ରକାର ପ୍ରଲୋଭନରେ ପ୍ରଲୋଭିତ ହବାର ନାହିଁ, କାରଣ ସମସ୍ତେ ଶିକ୍ଷିତ ସଚେତନ। ଯେଉଁମାନେ ଅଭିଯୋଗ ଆଣୁଛନ୍ତି ବୋଧହୁଏ ସେମାନଙ୍କର ଛାତ୍ରଛାତ୍ରୀମାନଙ୍କ ଉପରୁ ଭରସା ଉଠିଗଲାଣି ଏବଂ ଛାତ୍ରମାନଙ୍କର ନେଇ ଯୋଉ ଛାତ୍ର ସଂସଦ ନିର୍ବାଚନ ହଉଛି ତା ମୂଳ ଲକ୍ଷ୍ୟରୁ ସେମାନେ ବୋଧେ ଓହରିଗଲେଣି, ଯୋଉଥିପାଇଁ ଏଭଳି ପରାଜୟ ପରେ ଏଭଳି ମିଥ୍ୟା ଏବଂ କପୋଳକଳ୍ପିତ ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଅଭିଯୋଗ ଆଣୁଛନ୍ତି।
କିନ୍ତୁ ଯୋଉ ଭିଜୁଆଲଟି ଦେଖିବାକୁ ମିଳୁଛି ସେଥିରେ ଟଙ୍କା ଦିଆ ନିଆର ଚିତ୍ର ରହୁଛି, ସେ ଭିଜୁଆଲଟି କ'ଣ ସତ ନା ମିଛ, ଆପଣ କ'ଣ କହିବେ?
ଶୁଣନ୍ତୁ, ସେ ଭିଜୁଆଲ ଯୋଉ ଦେଖାଉଛନ୍ତି ସେମାନେ ତାକୁ ପ୍ରମାଣ କରନ୍ତୁ। ସବୁ ପ୍ରକାର ତଦନ୍ତର ସମ୍ମୁଖୀନ ହେବାକୁ ଆମ ପାଇଁ ପ୍ରସ୍ତୁତ। ଯୋଉଠି ବିଜୁ ଜନତା ଦଳର କର୍ମୀ ବା ବିଜୁ ଛାତ୍ର ଜନତା ଦଳର କର୍ମୀ ବା କୌଣସି ପ୍ରକାର ଦଳୀୟ ପଦାଧିକାରୀ ବା ଚିହ୍ନ ଥିବା କୌଣସି ଲିଫଲେଟ ସହିତ ପଇସା ବାଣ୍ଟୁଥିଲେ କି? ଯଦି ଭିଜୁଆଲରେ ଯଦି ଏତିକି ପ୍ରମାଣ ମିଳିଯିବ ତାହେଲେ ଯେକୌଣସି କାର୍ଯ୍ୟାନୁଷ୍ଠାନ ବା ଯେକୌଣସି ଦଣ୍ଡବିଧାନ ପାଇଁ ଆମେ ପ୍ରସ୍ତୁତ ଅଛୁ। ଆଉ ଏଇଭଳି ମିଥ୍ୟା ପ୍ରଚାର ଏବଂ ମିଥ୍ୟା ଅଭିଯୋଗରୁ ନିବୃତ୍ତ ରୁହନ୍ତୁ। ସାଧାରଣ ଭାବରେ ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାରେ ଛାତ୍ରଛାତ୍ରୀମାନେ ଏ ବାର୍ତ୍ତା ଦେଇ ସାରିଲାଣି ଯେ ସେମାନେ ଆଉ ତାଙ୍କ ସହିତ ନାହାନ୍ତି, ବିଜୁ ଛାତ୍ର ଜନତା ଦଳ ସହିତ ବା ନବୀନ ପଟ୍ଟନାୟକଙ୍କର ଆଦର୍ଶ ସହିତ ତାଙ୍କର ଚିନ୍ତାଧାରା ସହିତ ଅଛନ୍ତି, ବିକାଶର ଧାରାରେ ସାମିଲ ହୋଇଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାକୁ ଏକ ନୂତନ ସ୍ତରରେ ପହଞ୍ଚାଇବା ପାଇଁ ସେମାନେ ସକ୍ରିୟ ଭାବେ ସାମିଲ ହେବେ ବୋଲି ଯୋଉ ସ୍ପଷ୍ଟ ମତଦାନ କରିଛନ୍ତି ତାକୁ ମାନି ନିଅନ୍ତୁ, ଏ ସତ୍ୟକୁ ଗ୍ରହଣ କରନ୍ତୁ।
ନିହାତି ବହୁତ ବହୁତ ଧନ୍ୟବାଦ ରାଣା ପ୍ରତାପ ଆପଣଙ୍କ ଆଲୋଚନା ପାଇଁ। ବିସିଜେଡର ସଭାପତି ରାଣା ପ୍ରତାପ ପାତ୍ର ଥିଲେ ଆମ ସହିତ। ଯେଭଳି ଭାବେ ଅଭିଯୋଗ ଆସୁଛି କି ପରାଜିତ ପ୍ରାର୍ଥୀ ଜୟ ମୁଦୁଲି ଏମିତି ଅଭିଯୋଗ ଆଣିଛନ୍ତି କି ପ୍ରାର୍ଥୀମାନଙ୍କୁ ଯେଉଁମାନେ ରହିଲେ ଛାତ୍ରଛାତ୍ରୀମାନଙ୍କୁ ତାଙ୍କୁ ଧମକ ଚମକ ଦିଆଯାଇଥିଲା ଏବଂ ଟଙ୍କା ମଧ୍ୟ ବଣ୍ଟାଯାଇଥିଲା, ତାର ତଦନ୍ତ ମଧ୍ୟ କରାଯାଉ ବୋଲି କୁହାଯାଉଛି।